କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତ ସ୍ଥିତ ଛତ୍ରତୋଟା ବଜାରଠାରେ ଅନିମେଷ ଇ-ବାଇକ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିବା ସହ ଗାଁ ଗହଳିରେ ସୁବିଧାରେ ଓ ସହଜରେ ଇ-ବାଇକ୍ କିଣିପାରିବେ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ନିହାରଞ୍ଜନ ମଲ୍ଲିକ, ଅବସରପ୍ରାପ୍ତ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ କେଶବ ଚନ୍ଦ୍ର ମହାନ୍ତି, କାନାରା ବ୍ୟାଙ୍କ ଶାଖା ପରିଚାଳକ ଅଭିଷେକ ଆରୁ, ନିଶ୍ଚିନ୍ତ କୋଇଲି ପଶୁ ଚିକିତ୍ସା ଅଧିକାରୀ ତନ୍ମୟ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆଇନଜୀବୀ କଳ୍ପତରୁ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରଦ୍ୟୁତ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ବିଶ୍ୱରେ ପ୍ରଦୂଷଣକୁ ଆଖି ଆଗରେ ରଖି ଏହି ଅନୁଷ୍ଠାନ ଖୋଲିବା ଦ୍ୱାରା ଲୋକମାନେ ଦୂରକୁ ନଯାଇ ସେହି ଅର୍ଥରେ କମ୍ ସମୟ ମଧ୍ୟରେ ସମସ୍ତ ପ୍ରକାର ସାମଗ୍ରୀ ପାଇପାରିବେ ବୋଲି ପ୍ରକାଶ କରିଥିଲେ। ଏଥିରେ କର୍ତ୍ତା ଭାବେ ମନୋରଞ୍ଜନ ସ୍ୱାଇଁ, କର୍ତ୍ତି ଭାବେ ମନିକା ପରିଡ଼ା ଓ ପୂଜକ ଭାବେ ପଣ୍ଡିତ କାଳୀପଦ ଷଡ଼ଙ୍ଗୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅଶୋକ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
Kalpataru Raut, advocate, Odisha High Court, Cuttack.
କ'ଣ ସାର୍ କହିବେ, ଆଜି ଯେଉଁ ନୂତନ ଭାବେ ସୋରୁମ୍ ଖୋଲା ହେଇଛି ନେଇ କ'ଣ ଆପଣ କହିବେ?
ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଏବଂ ସମାଜସେବୀ ଅଶୋକ ଭାଇ, ସେ ଯେଉଁ ବାଇକ୍ର ସୋରୁମଟି ଖୋଲିଲେ, ଏଥିରେ ବହୁତ ଲୋକ ଉପକୃତ ହେବେ। କାରଣ ହେଉଛି pollution free bike, remote system। ଆଉ ଆମମାନେ ବାଇକ୍ କିଣିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ଲୋକଙ୍କର ଆବଶ୍ୟକତାକୁ ଦେଖି ଲୋକମାନେ ଡୋର ଷ୍ଟେପ୍ ଡେଲିଭରିରେ ବାଇକ୍ ପାଇପାରିବେ ଏବଂ ଇନଷ୍ଟାଣ୍ଟଲି ପାଇପାରିବେ ଏବଂ ସୁବିଧା ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସୁବିଧାରେ ପାଇପାରିବେ। ମୁଁ ଯାହା ପଚାରି ତାଙ୍କଠୁ ବୁଝୁଥିଲି ଯେ ରେଟ୍ ବହୁତ ମଡରେଟ୍ ଅଛି ଏବଂ ଲୋକଙ୍କର ସୁବିଧାକୁ ଦେଖି ଆଖି ଆଗରେ ସେ ଯେଉଁ ସୋରୁମଟି ଓପନ୍ କଲେ, ଏ ଅଞ୍ଚଳର ଆବଶ୍ୟକତାକୁ ଆଖି ଆଗରେ ରଖିକି ଲୋକଙ୍କର ବହୁତ କିଛି ଉପକାର ହେଇପାରିବ। ପଲ୍ୟୁସନ୍ ଫ୍ରି, ଭାଇବ୍ରେସନ୍ ଫ୍ରି ଏବଂ ଆହୁରି ମୁଖ୍ୟ ଆକର୍ଷଣ ହେଉଛି ଗୋଟେ ରିମୋଟ୍ ସିଷ୍ଟମରେ ଗାଡ଼ିର ସବୁ ଅଛି। ଯଦି ପିଲାମାନେ କିଏ ଚଢ଼ିଲେ, ଛୋଟ ପିଲାଙ୍କ ପାଇଁ ବି ଗାଡ଼ି ଆସିଛି, ରିମୋଟରେ ମଧ୍ୟ କଣ୍ଟ୍ରୋଲ କରି ପିଲାଙ୍କୁ ଗାଡ଼ି ଦେଇହେବ। ଏଥିରେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଏବଂ ତାଙ୍କ ପରି ଜଣେ ବ୍ୟକ୍ତିତ୍ୱଙ୍କୁ ଏଥିରେ ଲୋକସେବା କରିବାର ଗୋଟେ ପରୋକ୍ଷ ମାଧ୍ୟମ ବୋଲି ମୁଁ ଭାବୁଛି।
ପରିଚୟ?
ଆଜ୍ଞା, ମନୋରଞ୍ଜନ ସ୍ୱାଇଁ।
ଆପଣଙ୍କ ଯେଉଁ ସୋରୁମ୍ ଆପଣ ଉଦ୍ଘାଟନ ହେଲା, କ'ଣ ଆପଣ କହିବେ?
ଏଇଟା ଆଜ୍ଞା ଅନିମେଷ bike sales and service point ଅଛି ଆଜ୍ଞା। ଏଇଟା ଆମର ମାନେ ବାୟୁମଣ୍ଡଳ ପ୍ରଦୂଷଣ ଆଉ ପେଟ୍ରୋଲ ପ୍ରାଇସ୍କୁ ଦେଖିକି ଏ ବାଇକ୍ଟା ଆମର ମାହାଙ୍ଗାରେ ପ୍ରଥମ ଗୋଟେ ଇ ବାଇକ୍ ସୋରୁମ୍, ମାନେ ଲୋକଙ୍କ ଡିମାଣ୍ଡକୁ ଦେଖିକି ଇ ବାଇକ୍ ସୋରୁମ୍ଟି ପ୍ରତିଷ୍ଠା କରିଛି।
ଏଥିରେ ସୁବିଧା କ'ଣ ହେଇପାରିବ ଲୋକମାନଙ୍କ?
ଏଥିରେ ସୁବିଧା ଆଜ୍ଞା, ଆପଣ ମେନ୍ ହେଲା ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି ଆଜ୍ଞା। ଆଉ ବ୍ୟାଟେରୀ ଆପଣ 60 ଭୋଲ୍ଟର ବ୍ୟାଟେରୀ ରହୁଛି ଆଜ୍ଞା। ଆଉ ଆପଣ 3.5 ଘଣ୍ଟାରେ ଫୁଲ୍ ଚାର୍ଜିଂ ହେଇକି ଆପଣ ରେଞ୍ଜ ରହୁଛି 70 କିଲୋମିଟର ଆଜ୍ଞା ରେଞ୍ଜ ରହୁଛି। ଆଉ ଏଥିରେ ଆପଣ ଗାଡ଼ିର ମେନ୍ ପାର୍ଟ ଆମର ବେଶୀ ଫୋକସ୍ ରହୁଛି ଗାଡ଼ିର ସର୍ଭିସ୍ ଉପରେ।
ଆପଣ ଏ କେଉଁ ସଂସ୍ଥା ପକ୍ଷରୁ ଆପଣ କରୁଛନ୍ତି?
ଆମର ଏଇଟା ଜୟ ଇ ବାଇକ୍ର ଇଏ କରିଛି। ଜୟ ଇ ବାଇକ୍ର ଗୋଟେ ଜିନିଷ ଆର ସର୍ଭିସ୍ ଉପରେ, ଗାଡ଼ିର ସେଲିଂ ଅପେକ୍ଷା ଗାଡ଼ିର ସର୍ଭିସ୍ ଉପରେ ଆମର ମେନ୍ ମୋଟୋ ଅଧିକ ଏମ୍ଫାସିସ୍। ଆମର ମେନ୍ ହେଲା ସର୍ଭିସ୍, ଗାଡ଼ିର ସର୍ଭିସିଂ ଆଜ୍ଞା ହେଉଛି ବେଷ୍ଟ ସର୍ଭିସିଂ। ଆଉ ଆମର ଗାଡ଼ିର 3 ଇୟର୍ସ ୱାରେଣ୍ଟି ରହୁଛି। ୱାରେଣ୍ଟି ଭିତରେ ଯାହା କଭରେଜ ଅଛି ସେଇଟା ଆମେ କଭରେଜ କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ ଚନ୍ଦ୍ର ସ୍ୱାଇଁ, ଘର ମଲ୍ଲିପୁରା, ମାହାଙ୍ଗା, କଟକ।
ଆପଣଙ୍କର ଆଜି ଯେଉଁ ସୋରୁମ୍ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଆଉ କ'ଣ ସୁବିଧା ଏଠି ଦେଇପାରିବେ ଆପଣ, ସେ ବିଷୟରେ ଟିକେ କୁହନ୍ତୁ।
ବିଂଶ ଶତାବ୍ଦୀ ପରେ ୱାର୍ଲଡ ୱାର୍ମିଂ ସିଷ୍ଟମକୁ ଆଖି ଆଗରେ ରଖି ସମାଜର ମଙ୍ଗଳ ପାଇଁ ଯେଉଁ ସୁବିଧା ହେଇପାରିବ, ସେଥିପାଇଁ ଆମେ ପ୍ରଥମ ପଦକ୍ଷେପ ହିସାବରେ ଇଲେକ୍ଟ୍ରିକ୍ ବାଇକ୍ର ବ୍ୟବସ୍ଥା ମାହାଙ୍ଗାରେ କରିଛୁ। ମାହାଙ୍ଗାର ସମସ୍ତ ଲୋକ ଏଠୁ ସୁବିଧାରେ ପାଇପାରିବେ, ସର୍ଭିସ୍ ପାଇପାରିବେ। ଆମର ଜଳବାୟୁର ସମତୁଲ ରଖିହେବ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି?
ମୁଖ୍ୟ ଉଦ୍ଦେଶ୍ୟ ମାହାଙ୍ଗା ଲୋକଙ୍କର ସୁବିଧାରେ ବାଇକ୍ ପାଇପାରିବେ, ଇଲେକ୍ଟ୍ରୋନିକ୍ ବାଇକ୍ଟା ପାଇପାରିବେ ଆଉ।
ସୋରୁମ୍ ଛତ୍ରତୋଟାରେ ଖୋଲାଯାଇଛି, ଏ ନେଇକି ଆପଣ କ'ଣ କହିବେ ଆଜ୍ଞା?
ଛତ୍ରତୋଟାରେ ଆଜି ଏ ଯୋଉ ଇ ବାଇକ୍ର ସୋରୁମ୍ ନୂଆ ଖୋଲିଲା, ଗ୍ରାମାଞ୍ଚଳରେ ବର୍ତ୍ତମାନ ଯାହା ତେଲ ଦର ଯେଉଁଭଳି ପ୍ରକାର ବୃଦ୍ଧି ପାଉଛି ଏବଂ ଧୀରେ ଧୀରେ ଯେଉଁ ବାୟୁମଣ୍ଡଳ ପ୍ରଦୂଷଣଟା ହେଉଛି ମୁଖ୍ୟ, ଏହା ଦ୍ୱାରା ରୋକାଯାଇପାରିବ। ଇ ବାଇକ୍ ଦ୍ୱାରା ଏ ଯେଉଁ ବାୟୁର ଯେଉଁ ପ୍ରଦୂଷଣଟା ବିଶେଷ ଭାବରେ ମୁଖ୍ୟତଃ ରୋକାଯାଇପାରିବ ଏବଂ ଯେଉଁ ଲୋକ ଏ ବାଇକ୍ କିଣିବେ ପ୍ରଥମତଃ ଏହାର ସବସିଡି ବି ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ସବସିଡି ଦିଆଯାଉଛି। ଏ ବାଇକ୍ ଦ୍ୱାରା ନିଶ୍ଚିତ ଉପକୃତ ହେବେ ଏବଂ ପ୍ରଥମ କରି ଏ ଗ୍ରାମାଞ୍ଚଳରେ ଏହା ଖୋଲିଥିବାରୁ ମୁଁ ନିଶ୍ଚିତ ଭାବେ ଆନନ୍ଦିତ ହେବ।